ପ୍ରଥମ ଖବରଟି ଆସୁଛି, ଆସିଲା ଡିଜିଟାଲ ହେଲ୍ଥ ମିଶନ, ଶୁଭାରମ୍ଭ କଲେ ମୋଦି ସରକାର। ପ୍ରତି ନାଗରିକଙ୍କୁ ମିଳିବ ଆଇଡି। ସାରା ଦେଶରେ ଏବେ ସୂଚନା ଦେଇ କୁହାଯାଇଛି, ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଛନ୍ତି। ସରକାର ଏହି ମିଶନକୁ ଐତିହାସିକ ବୋଲି କହିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ନାଗରିକ ସ୍ୱାସ୍ଥ୍ୟ ପରିଚିତ ରହିବ। ଏହି କାର୍ଡ଼ ସମ୍ପୂର୍ଣ୍ଣ ଡିଜିଟାଲ ହେବା ସହ ଆଧାର କାର୍ଡ଼ ପରି ଦେଖାଯିବ, ଯାହାକୁ ନେଇ ମୋଦି ସରକାର ଘୋଷଣା କରିଛନ୍ତି ନାଗରିକଙ୍କୁ ଏକ ହେଲ୍ଥ ମିଳିବ। ପରବର୍ତ୍ତୀ ଖବରଟିଏ ଆସୁଛି ପାଣିପାଗ। ବାତ୍ୟାରେ ବିପଦ ଟଳିଲା, ଓଡ଼ିଶା ଏବେ ବଦଳିଛି। ଆନ୍ଧ୍ରାରେ ମାଡ଼ି ଚାଲିଛି ଗୁଲାବ। ସୂଚନା ମୁତାବକ 39,000 ଲୋକଙ୍କୁ ସ୍ଥାନାନ୍ତର। ମାଲକାନଗିରି, କୋରାପୁଟରେ ବର୍ଷା ନାଗବଳି ରହିଛି। ତେବେ ସୂଚନା ମିଳିଛି, ଓଡ଼ିଶାରେ ଉତ୍ତର ଏବଂ ଟଳିଲା ଗୁଲାବ ବିପଦ। ଆନ୍ଧ୍ରାରେ ଏବେ କଳିଙ୍ଗପଟ୍ଟାରେ 20 କିମି ଉତ୍ତରକୁ ଓ ଓଡ଼ିଶାରେ ଗୋପାଳପୁର ଦକ୍ଷିଣ ପଶ୍ଚିମରେ 160 କିମି ଦୂର ସ୍ଥାନାନ୍ତର ବାତ୍ୟା ଗୁଲାବ ଲ୍ୟାଣ୍ଡ ରହିଛି। ତେବେ ସନ୍ଧ୍ୟା 6ଟାରେ ଆରମ୍ଭ ହେବାକୁ ଯାଉଛି ଗୁଲାବର ଲ୍ୟାଣ୍ଡ ପ୍ରକ୍ରିୟା। ପ୍ରାୟ 3 ଘଣ୍ଟା ଧରି ଚାଲୁଥିବାର ଏହି ସମୟରେ ପବନର ବେଗ ପ୍ରତି 76 କିଲୋମିଟର ରହିପାରେ। ବିଶେଷ କରି ଏବେ କଳିଙ୍ଗପଟ୍ଟନାରେ ପବନର ବେଗ ସର୍ବାଧିକ 94 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ବଦଳିଲା ଡିଏଲ୍ ନିୟମ। ଏଣିକି ଆରଟିଓ ଛଡ଼ା ଏହିସବୁ ସ୍ଥାନରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଡିଏଲ୍ ଏକ କେନ୍ଦ୍ର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ଏଲ୍ଏଲ୍ ଲାଇସେନ୍ସକୁ ନେଇ ଆପଣ ଆଉ ପରିବହନ ବିଭାଗକୁ ଆଉ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏବେ କାର୍ କିମ୍ବା ନିର୍ଯାତନା କମ୍ପାନୀରେ ଅଟୋମୋବାଇଲ ଲାଇସେନ୍ସ ପାଇଁ ଏକ ଏଜେନ୍ସି ମଧ୍ୟ ଡିଜିଟାଲ କିମ୍ବା ଟ୍ରେନିଂ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି କମ୍ପାନୀଗୁଡ଼ିକରେ ଡ୍ରାଇଭିଂ ଟେଷ୍ଟ ଏବଂ ପାସ୍ କରିବା ପାଇଁ ଲୋକଙ୍କୁ ଡିଏଲ୍ ପ୍ରଦାନ କରିପାରିବେ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।